ନିଟ୍ ୟୁଜି 2026 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ଆଉ ଦୁଇ ଜଣଙ୍କୁ ଗିରଫ କରିଛି, ଯାହାଫଳରେ ମୋଟ ଗିରଫ ସଂଖ୍ୟା 13ରେ ପହଞ୍ଚିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଡକ୍ଟର ମନୋଜ ସିରୁରେ ଏବଂ ତେଜସ ହର୍ଷଦ କୁମାର ଶାହ। ଡାକ୍ତର ମନୋଜ ଲାତୁରର ଜଣେ ଡାକ୍ତର, ଯିଏକି ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ଥିଲେ। ସେ ପିଭି କୁଲକର୍ଣ୍ଣିଙ୍କଠାରୁ କେମିଷ୍ଟ୍ରି ପ୍ରଶ୍ନ ହାସଲ କରି ତିନି ଜଣ ଛାତ୍ରଙ୍କୁ ସାହାଯ୍ୟ କରିଥିଲେ। ତେଜସ ହର୍ଷଦ କୁମାର ଶାହ ପୁଣେର ଅଭଙ୍ଗ ପ୍ରଭୁ ମେଡିକାଲ ଏକାଡେମୀର ଜଣେ ପଦାର୍ଥ ବିଜ୍ଞାନ ଶିକ୍ଷକ। ସେ ଅନ୍ୟ ଜଣେ ଅଭିଯୁକ୍ତ ମନୀଷା ହବଲଦାରଙ୍କଠାରୁ ପଦାର୍ଥ ବିଜ୍ଞାନର ଲିକ୍ ପ୍ରଶ୍ନ ପାଇଥିଲେ। ସିବିଆଇ ଏପର୍ଯ୍ୟନ୍ତ ଦେଶର ବିଭିନ୍ନ ସ୍ଥାନରେ 49ଟି ସ୍ଥାନରେ ଚଢ଼ାଉ କରିଛି। ତଦନ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ ଜବତ ହୋଇଛି। ଦିଲ୍ଲୀ, ଜୟପୁର, ଗୁରଗାଁव, ନାସିକ, ପୁଣେ, ଲାତୁର ଏବଂ ଅହଲ୍ୟାନଗର ଭଳି ସହରରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କେମିଷ୍ଟ୍ରି, ବାୟୋଲୋଜି ଏବଂ ପଦାର୍ଥ ବିଜ୍ଞାନ ପ୍ରଶ୍ନପତ୍ର ପ୍ରକୃତରେ କେଉଁଠାରୁ ଲିକ୍ ହୋଇଥିଲା, ତାହା ସିବିଆଇ ଚିହ୍ନଟ କରିଛି। ଜବତ ହୋଇଥିବା ସାମଗ୍ରୀଗୁଡ଼ିକର ବିସ୍ତୃତ ଯାଞ୍ଚ ଚାଲିଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ସିବିଆଇ ତନାଘନା ଜାରି ରଖିଛି ପ୍ରଶ୍ନପତ୍ର ଲିକ୍ ମାମଲାରେ ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିଛି, ଆଉ ଦୁଇ ଜଣ ଗିରଫ ହୋଇଛନ୍ତି। ହେମନ୍ତ।
ଦେଖନ୍ତୁ ସନିତା, ଯୋଉଭଳି ଭାବରେ ନିଟ୍ ୟୁଜି 2026ର ଯୋଉ ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ଆଉ ଦୁଇ ଜଣଙ୍କୁ ଗିରଫ କରିଛି, ଏହାକୁ ମିଶାଇ ଗିରଫ ସଂଖ୍ୟା 13କୁ ବୃଦ୍ଧି ପାଇଛି। ସିବିଆଇ ଟିମ୍ ଦେଶର 49ଟି ଜାଗା ପର୍ଯ୍ୟନ୍ତ ଚଢଉ କରିଛି। ସେଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଲ୍ୟାପଟପ୍, ମୋବାଇଲରୁ। ତ ସେଇ ଆଧାରରେ ତଦନ୍ତ ସମୟରେ ଜାଣିବାକୁ ପାଇଛି ଯେ ଲାଟୁରର ଡକ୍ଟର ମନୋଜ ସିରୁରେ, ଯିଏକି କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ କରିଥିଲେ, ସେ ଗୋଟିଏ କୋଚିଂ ସେଣ୍ଟରର ମାଲିକ ସମେତ ଯୋଉ ତିନି ଜଣ ଛାତ୍ରଙ୍କୁ ଏ ପ୍ରଶ୍ନପତ୍ର ଦେଇଥିବା ଜଣାପଡୁଛି। ଯାହାକି ଅଭିଯୁକ୍ତ ପିଭି କୁଲକର୍ଣ୍ଣି ରହିଛନ୍ତି, ତାଙ୍କଠାରୁ ସେ ପ୍ରଶ୍ନ ଆଣିଥିବା ଜଣାପଡୁଛି। ଆଉ ଜଣେ ହେଲେ ତେଜସ ହର୍ଷଦ କୁମାର ଶାହ, ଯିଏକି ପୁନେର ଏକ କୋଚିଂ ସେଣ୍ଟରରେ ଫିଜିକ୍ସ ଫ୍ୟାକଲ୍ଟି ଥିଲେ। ତ ସେ ଯୋଉ ଗିରଫ ମନୀଷା ହବଲଦାର ରହିଛନ୍ତି, ତାଙ୍କଠାରୁ ଇଏ ପ୍ରଶ୍ନ ଆଣିଥିବା ଯାହା ଜଣାପଡୁଛି। ତ ଇଏ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢଉ ଜାରି ରହିଛି। ଆଉ ଏଥିରୁ ଯୋଉ ଗୁରୁତ୍ୱପୂର୍ଣ୍ଣ ସବୁ ତଥ୍ୟ ମିଳୁଛି, ସେଥିରେ କେମିତି କଣ, କେମିତି ତାଙ୍କ ଚେନ୍ ରହିଥିଲା, କାହାଠାରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, କିଭଳି ଭାବରେ ଏଥିରେ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଇଏ ସବୁ ଡିଜିଟାଲ ଏଭିଡେନ୍ସ ଓ ଅନ୍ୟାନ୍ୟ ଏଭିଡେନ୍ସକୁ ଆଧାର କରି ସିବିଆଇ ତାର ତଦନ୍ତ ଚଳେଇଛି। ଆଉ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢିପାରେ। ସନିତା।
ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।